Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣଜନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 20ତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 20, ଏହି ରୂପେ ଆଦାମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଏଠାରେ ସୂଚନା ଅଛି, ଏହି ରୂପେ ବା ଏମିତି ଭାବରେ ଆଦାମ ପଶୁ, ଖେଚର ପକ୍ଷୀ, ପଶୁ ଏବଂ ଆକାଶରେ ଉଡ଼ି ପାରୁଥିବା ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ଅର୍ଥାତ୍ ଜଙ୍ଗଲୀ ଜନ୍ତୁମାନଙ୍କର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଅନୁରୂପ ଅର୍ଥାତ୍ ସୁହେଇଲା ପରି ବା ସୁନ୍ଦର ଭାବରେ, ଯାହା ସୁନ୍ଦର ଲାଗିବ ବା ଯାହା ଉନ୍ନତ ଲାଗିବ, ସେହିପରି ଭାବରେ ସହକାରିଣୀ ଅର୍ଥାତ୍ ସାହାଯ୍ୟକାରିଣୀ ବା ସଙ୍ଗିନୀ ବା ସାଥୀ ଦେଖାଗଲା ନାହିଁ, ଅର୍ଥାତ୍ ସେମିତି ସେ ପର୍ଯ୍ୟନ୍ତ ସୃଷ୍ଟି ହୋଇ ନଥିଲା। ତେବେ ଏଠାରେ ଏବେ ପର୍ଯ୍ୟନ୍ତ ନାରୀଙ୍କ ସୃଷ୍ଟି ହୋଇନଥିଲା ବୋଲି ସୂଚନା ଦିଆଯାଇଅଛି। ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 20ତମ ପଦଟି ଆଲୋଚନା ହୋଇଯାଇଅଛି। ତେବେ ସମସ୍ତ ଆପଣା ଜନମାନଙ୍କୁ ଧନ୍ୟବାଦ।